ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ସୁପାରୀ କିଲର ସୌମ୍ୟଦୀପ ଚକ୍ରବର୍ତ୍ତୀ ଗିରଫ। ବହୁଚର୍ଚ୍ଚିତ ବାଲିଆପାଳ ସାମ୍ବାଦିକ ଆକ୍ରମଣ ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁକୁ ବାଲିଆପାଳ ପୋଲିସ ଗିରଫ କରି କୋର୍ଟ ପଠାଇଛି। ସୂଚନା ଅନୁସାରେ, ଅଭିଯୁକ୍ତ ଚକ୍ରବର୍ତ୍ତୀଙ୍କ ବେଆଇନ ବାଲି ଖାଦାନ ବିଷୟରେ ସାମ୍ବାଦିକ ଖବର ପ୍ରକାଶ କରିବା ପରେ ଆରମ୍ଭ ହୋଇଥିଲା ତିକ୍ତତା। ଅଭିଯୁକ୍ତ ସାମ୍ବାଦିକକୁ ଫୋନରେ ବିଭିନ୍ନ ଧମକ ସହ ତାଙ୍କର କିଛି ଗୁଣ୍ଡା ଶ୍ରେଣୀର ପିଲାଙ୍କୁ ପଠାଇ ଗତ 30 ତାରିଖ ରାତି 9ଟା ସମୟରେ ସାମ୍ବାଦିକ ପ୍ରତାପ ପାତ୍ରଙ୍କୁ ଆକ୍ରମଣ କରିଥିଲେ। ତେବେ ପୋଲିସ ସମସ୍ତ ଘଟଣା ଜାଣି ମଧ୍ୟ ଆସାମୀକୁ ଘଣ୍ଟ ଘୋଡ଼ାଉଥିବା ଜାଣି ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକମାନେ ବାଲିଆପାଳ ଥାନା ଆଗରେ ଧାରଣା ଦେବାର ଚେତାବନୀ ଦେଇଥିଲେ। ତେବେ ପୋଲିସ ଆଜି ଦ୍ୱିପହରେ ଅଭିଯୁକ୍ତକୁ ବାଲିଆପାଳରୁ ଗିରଫ କରି କୋର୍ଟ ପଠାଇଥିବା ଜଣାପଡ଼ିଛି।
ସାର୍, ବାଲିଆପାଳ ଯେଉଁ ସାମ୍ବାଦିକକୁ ଆକ୍ରମଣ ଘଟଣାରେ ଯେଉଁ ଅଭିଯୁକ୍ତ ଗିରଫ ହେଲେ, ସେ ସମ୍ପର୍କରେ କ'ଣ ମତାମତ ରଖିବେ?
ଗତ 30/5/2019 ତାରିଖ ବାଲିଆପାଳ ସମାଜ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରତାପ ପାତ୍ରଙ୍କୁ ପାରୁଳିଆ ରାସ୍ତାର ଗୋଡ଼ାପୋଲ ନିକଟରେ ଆକ୍ରମଣ ହେଇଥିଲା, ମରଣାନ୍ତକ ଆକ୍ରମଣ ହେଇଥିଲା। ସେଥିରେ ଆଗରୁ ଆମେ 3 ଜଣଙ୍କୁ ଚିହ୍ନଟ କରିକି ଗିରଫ କରିଥିଲୁ ଏବଂ ମୁଖ୍ୟ ଆସାମୀ କୁହାଯାଉଥିବା ଦୀପୁ ଓରଫ ସୌମ୍ୟଦୀପ ଚକ୍ରବର୍ତ୍ତୀ, ଯିଏ ପରୋକ୍ଷରେ ତାଙ୍କୁ ମାରିବା ପାଇଁ ଲୋକମାନଙ୍କୁ ପ୍ରଶ୍ରୟ ଦେଇଥିଲେ, ସେ ଦୀପୁ ଓରଫ ସୌମ୍ୟଦୀପ ଚକ୍ରବର୍ତ୍ତୀ ଆଜି ଦିନବେଳେ ଗିରଫ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଏହି କେସ୍ ତଦନ୍ତାଧୀନ ରହିଛି ଏବଂ ଖୁବ୍ ଶୀଘ୍ର ଅନ୍ୟ ଆସାମୀମାନେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ।
ସେ କେଉଁଠୁ ଧରା ପଡ଼ିଲେ?
ଦୀପୁ ଚକ୍ରବର୍ତ୍ତୀଙ୍କୁ ବାଲିଆପାଳରୁ ଗିରଫ କରାଯାଇଛି।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।